ଏଣିକି ମନ ଇଚ୍ଛା ବଦଳି ନେଇପାରିବେନି ସରକାରୀ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ଚିଠି। ସଚିବାଳୟ ଓ ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଫିସର। ଅଂଶୁଘାତରେ ବନ ବିଭାଗ ପାରା କର୍ମଚାରୀଙ୍କ ମୃତ୍ୟୁ ଅଭିଯୋଗ। ମାଲକାନଗିରି ଗୋବିନ୍ଦପାଲି ପାଟ୍ରୋଲିଂ ବେଳେ ମଝି ରାସ୍ତାରେ ଟଳି ପଡ଼ିଲେ ଗୌରାଙ୍ଗ ପୂଜାରୀ। ସେପଟେ ଆଜି ବି ରାଜ୍ୟରେ ନିଆଁ ବର୍ଷା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଅତିକ୍ରମ କରିବ ପାରଦ। ଅପରାହ୍ନରେ କାଳବୈଶାଖୀ ନେଇ ପୂର୍ବାନୁମାନ। ସକାଳୁ ସକାଳୁ ବଡ଼ ଝଟକା, ଦେଶବାସୀଙ୍କୁ ମହଙ୍ଗା ମାଡ଼। 10 ଦିନରେ ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ମହଙ୍ଗା। 1 ଟଙ୍କା ମହଙ୍ଗା ହେଲା ସିଏନ୍ଜି। ଭାଟ୍ କମ୍ କରିବାକୁ ଏନ୍ଡିଏ ଶାସିତ ରାଜ୍ୟକୁ ଅପିଲ କରିପାରେ କେନ୍ଦ୍ର। ହାଇକୋର୍ଟରେ ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। 17 ଅଭିଯୁକ୍ତଙ୍କ ଜାମିନ ଖାରଜ କଲେ ଉଚ୍ଚ ନ୍ୟାୟାଳୟ। ମାଷ୍ଟରମାଇଣ୍ଡ ମୁନା ମହାନ୍ତିଙ୍କୁ ସ୍ୱାସ୍ଥ୍ୟଗତ କାରଣ ପାଇଁ ମିଳିଥିଲା ଅନ୍ତରୀଣ ଜାମିନ। ମୁନାକୁ 21 ଦିନରେ ଆତ୍ମସମର୍ପଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନବରଙ୍ଗପୁରରେ ଲୋଡିଂ ଅନଲୋଡିଂ ସମସ୍ୟାକୁ ନେଇ ବ୍ୟବସାୟୀ ଓ ଖଲାସୀ ସଂଘ ମଧ୍ୟରେ ବିବାଦ। 7 ଦିନ ହେଲା ଆନ୍ଦୋଳନରେ ଖଲାସୀ ସଂଘ। ଉଠୁନି ସାମଗ୍ରୀ। ସହରରେ ଦେଖାଦେଲାଣି ସାମଗ୍ରୀ ସଙ୍କଟ। ସାରା ଦେଶରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟିର ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଲେ ଫାଉଣ୍ଡିଂ ମେମ୍ବର ଅଭିଜିତ ଦୀପକେ। ପୂର୍ବରୁ ଏକ ଆକାଉଣ୍ଟକୁ କରାଯାଇଛି ରଦ୍ଦ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମକୁ ନେଇ ପ୍ରେମିକାର ମା ମାମୁଙ୍କୁ ହାଣିଲା ପ୍ରେମିକ। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ମାଡ଼ି ବସିଲା ପୁଲିସ। ଏବଂ ବହୁଚର୍ଚ୍ଚିତ ରାୟଗଡ଼ା ନିଖିଲ ହତ୍ୟାକାଣ୍ଡ ଘଟଣା। ଥାନା ଆଗରେ ପୁଣି ଉତ୍ତେଜନା, ମାରପିଟ୍। ଦୁଇ ଗୋଷ୍ଠୀଙ୍କ ଭିତରେ ମାରପିଟ୍ରେ 3 ଗୁରୁତର। ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ନେଇ ନିଖିଲର ହୋଇଥିଲା ହତ୍ୟା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।